ଆଜି କୁଲର ନଥିଲା, ଚିଙ୍ଗୁଡ଼ି କହିଲା, "ଭାଇ, ଟିକେ ବାଛି ଦିଏ।" ମୁଁ ବାଛିକିରି ଆରାମସେ ସଫା କରିଦେଲି ଚିଙ୍ଗୁଡ଼ିକି। ତାପରେ ମୁଁ ଷ୍ଟାର୍ଟ କଲି ତରକାରୀ କରିବା। ତରକାରୀ କରିବା ପ୍ରୋସେସ୍ ଷ୍ଟାର୍ଟ କଲି। ଆଉ ଏ ଯେଉଁ ଗରମରେ ଘର ଭିତରେ ଆଲାଉ ନାହିଁ, ବାହାରେ କରିବାର ପଡ଼ିଲା ମୋତେ। ତା ଭିତରେ ମୁଁ ଝାଳ ନାଳ ହେଇକି ତରକାରୀ କଲି। ବାବା ସେଇଠୁ ପଖାଳ ଖାଇଲେ। ଆମେ ସେଇଠୁ ବାହାରି ଗଲୁ ଆମ ଗାଁର ସବୁଠୁ ବଡ଼ ପୋଖରୀ ଗାଧୋଇବା ପାଇଁ। ଖରା ଯେଉଁ ରେଟ୍ର ହେଉଥାଏ, ମୁଣ୍ଡରେ ଓଦା ଗାମୁଛା ପକାଇ ସ୍ୱାଧୀନ କହିଲା, "ମୁଁ ଗାଡ଼ି ଚଲେଇବି।" ସ୍ୱାଧୀନ ଗାଡ଼ି ଚଲେଇଲା ଆଉ ଆମକୁ ନେଇକି ପହଞ୍ଚେଇଲା ଗାଁ ମୁଣ୍ଡର ଲାଷ୍ଟରେ ଥିବା ପୋଖରୀ। ବହୁତ ବଡ଼ ପୋଖରୀ ଆମ ଗାଁର। ଆଗରୁ ପିଲାମାନେ ସେଠି ଗାଧଉଥିଲେ। କୁଲନ କହିଲା, "ଦୋଳି ଟିକେ ଖେଳିବା।" ରଜ ଦୋଳି ଲାଗିଥିଲା, ତ ଆମେ ଦୋଳି ବି ଟିକେ ଖେଳିଲୁ ଦୁଇ ଭାଇ। ତା ସହିତ ସ୍ୱାଧୀନକୁ ବି ଟିକେ କରିଲା ପରେ ମୁଁ କସରତ ଟିକେ କରିଦେଲି ସେ ଦୋଳିରେ। ତାପରେ ଆମେ ସ୍ୱାଧୀନ ମୋର ଏଣ୍ଟ୍ରି କଲୁ ପୋଖରୀ ଭିତରେ। ପୋଖରୀ ଏଣ୍ଟ୍ରି କରୁ କରୁ ପୁରା ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ପାଣି ଥିଲା। ତାପରେ ଗାଧୁଆ ଗାଧି ଟିକେ ଅଧା ହେଇଛି। କୁଲନକୁ କହିଲି, "ଯା, ଟିକେ ଚଷମା ନେଇକି ଆସ।" ଚଷମା ନେଇକି ଆସିଲା ପରେ କୁଲନ ମୁଁ ପିନ୍ଧିକି ପୁଣି ଟିକେ ସ୍ୱାଧୀନ ତାର କସରତ ଦେଖେଇଲା। କୁଲନ ବହୁତ କଷ୍ଟ ପରେ ସେ ଆସି ପୋଖରୀରେ ଏଣ୍ଟ୍ରି କଲା, because ତାକୁ ପହଁରା ଆସେନି। ସ୍ୱାଧୀନ କୁଲନ ଟିକେ ପୋଖରୀରେ ମଜାମସ୍ତି କଲେ। ତାପରେ ଆମେ ଗାଧେଇକି ବାହାରି ଗଲୁ ଫ୍ରେଶ୍ ହେଇକି। ଫ୍ରେଶ୍ ହେଇକି ପହଞ୍ଚି ଘରେ ଥିଲା ଚିଙ୍ଗୁଡ଼ି ତରକାରୀ, ଖାଇଲୁ। ଆଉ ବାବାଙ୍କର ଗୋଟେ କୁକୁର ରଖିଛନ୍ତି, ସେ କୁକୁରକୁ ବାବା ଖାଇବାକୁ ଦେଲେ।